ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୃଙ୍କର ମହାଶିବରାତ୍ରୀ ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 32 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏନେଇ ନୂଆ ଲିଙ୍ଗରାଜ ମାର୍କେଟ ତୃତୀୟ ମହଲାରେ ଲାଇବ୍ରେରୀ ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
32 ବର୍ଷରୁ ଉର୍ଦ୍ଧ୍ୱ ଏ ଜାଗର ମହୋତ୍ସବ, ତତ୍ସହିତ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଜାତୀୟ ସ୍ତରୀୟ ଭଜନ ସମାରୋହ ଏବର୍ଷ ମଧ୍ୟ ପାଳିତ ହେବାକୁ ଯାଉଛି। ଆଶା ଏବଂ ଆଶଙ୍କା ଭିତରେ ଥିଲା ଏ କଥାଟି। ମୋର ସାଥୀ କଳାକାର ଭାଇମାନେ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ, ଯେଉଁମାନେ ପ୍ରତିବର୍ଷ ଏଠି ପହଞ୍ଚନ୍ତି ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଭଜନ ମଣ୍ଡପରେ ଗୀତ ଗାଇ ଯାଆନ୍ତି, ମୋତେ ବହୁତ ଥର ପଚାରିଲେଣି ଯେ ଓଡ଼ିଶା ସାରା ଶିବପୀଠ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି ସରକାର, ମହାପ୍ରଭୁ ଲିଙ୍ଗରାଜଙ୍କର ହେବ ତ? ମୁଁ ସେଇଠି ସବୁ କଳାକାରମାନଙ୍କୁ ବିଶ୍ୱାସ ଦେଇଥିଲି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ, ଓଡ଼ିଶାର ଦେବଦେବ ସବୁ ପୀଠ, ଶୈବପୀଠ ଉପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଧିପତ୍ୟ। ତେଣୁ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବେ।
ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏହି ଜାଗର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ଉଚ୍ଚକୋଟୀର କରିବା ପାଇଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତାର ଉଦ୍ୟମ ଜାରି ରହିଛି 32 ବର୍ଷ ଧରି ଏବଂ ଏହି କାର୍ଯ୍ୟ ଏହି ବର୍ଷ ସୁରୁଖୁରୁରେ ହେବ ବୋଲି ଆଶା ପ୍ରକାଶ କରୁଛୁ। ଏହି ଜାତୀୟ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଭଜନ ସମାରୋହ, ଏହି ଭଜନ ସମାରୋହରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଏ ବର୍ଷ ସାମିଲ ହେବେ ପ୍ରଖ୍ୟାତ ଶିଳ୍ପୀ, କଣ୍ଠଶିଳ୍ପୀ, ଆପଣ ଜାଣିଛନ୍ତି ସ୍ୱଦେଶ ଭୋସଲେ ଏବଂ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ଅନୁ ମଲ୍ଲିକ ଏବଂ ସେଇଭଳି ଭାବରେ ଆମ ସହିତ ରହିବ ଅନୁରାଧା ପୌଡ଼ୱାଲ। ପ୍ରତ୍ୟେକ ବର୍ଷ ସେ ଆମ ସହିତ ସାମିଲ ରହିଥାନ୍ତି, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମ ସହିତ ସାମିଲ ହେବା ପାଇଁ ଏବଂ ସେ ଏଥର ତାଙ୍କ ସହିତ ତାଙ୍କ ଝିଅ କବିତା ପୌଡ଼ୱାଲ ବି ସାମିଲ ରହିବେ ଏହି କାର୍ଯ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ତା ସହିତ ଆମର ଜଣେ ଓଡ଼ିଆ ଝିଅ, ଯାହା ନାଁ ହେଉଛି ସ୍ମୃତି ମିଶ୍ର, ବମ୍ବେରେ ବହୁତ ନାଁ କରିଛନ୍ତି ଭଲ କଣ୍ଠଶିଳ୍ପୀ ଭାବରେ, ସିଏ ବି ଏ ବର୍ଷ ଆସୁଛନ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ, ମହାପ୍ରଭୁଙ୍କ ଆଶିଷ ପାଇବା ପାଇଁ ସିଏ ବି ଯୋଗଦାନ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଜାତୀୟ ସ୍ତରୀୟ ଭଜନ ସମାରୋହ କାର୍ଯ୍ୟକ୍ରମକୁ ଆହୁରି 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 ବଢ଼ାଇବା ପାଇଁ ଆମ ସହିତ ସର୍ବଦା ସାଥୀ ଭାବେ ରହିଛନ୍ତି ଆଉ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ସାଂସ୍କୃତିକ ସମ୍ପାଦକ ଭାବରେ ସେ ହେଲେ ମନ୍ମଥ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ, ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର କରିବା ପାଇଁ, ଆହୁରି ଆହୁରି ବହୁତ ଭଲ ଭାବେ କରିବା ପାଇଁ ଆମର ଯେଉଁ ନାମଜାଦା ଯେତିକି ଅଛନ୍ତି ଓଡ଼ିଆ ଆର୍ଟିଷ୍ଟ, ସିଏ ତାଙ୍କ ବକ୍ତବ୍ୟରେ ବି କହିବେ।
ଉପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦୁର୍ଗା, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାର୍ତ୍ତିକଙ୍କ ଉପରେ। ତାପରେ ସନ୍ଧ୍ୟା 7ରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା କହିଲେ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସିବେ, ଧୀର ସ୍ଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। 12 ବର୍ଷର ତଳକୁ ପିଲା ଆସିବେନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଆସିବେନି। ଆମେ ବିନମ୍ର ଭାବେ ନିବେଦନ କରୁଛୁ। କୋଭିଡ଼-19 ସେ ଆମକୁ କହିଛନ୍ତି ଟିକେ ପାଳନ କରିବେ, ଆମେ ପାଳନ କରିବୁ ଏବଂ ଆପଣମାନଙ୍କୁ ନିବେଦନ କରିବୁ ପାଳନ କରିବା ପାଇଁ। ସମସ୍ତଙ୍କ ସ୍ନେହ, ସମସ୍ତଙ୍କ ଶ୍ରଦ୍ଧା। ପ୍ରଥମେ ଓଡ଼ିଶା ସରକାର, ନବୀନ ବାବୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର, ତାଙ୍କୁ ଧନ୍ୟବାଦ ଦେଉଛୁ। ପୋଲିସ କମିଶନର, ତାଙ୍କୁ ଧନ୍ୟବାଦ ଦେଉଛୁ। ହେଲ୍ଥ ଏଠିକାର ଯେଉଁମାନେ ଅଛନ୍ତି ଅର୍ଗାନାଇଜ, ତାଙ୍କୁ ଧନ୍ୟବାଦ ଦେଉଛୁ। ଟ୍ରାଫିକ୍, ଆମର PHD, ପାଣି, ୱାଟର ସପ୍ଲାଇ, ଆମର ହେଲ୍ଥ ଷ୍ଟାଫ୍, ସମସ୍ତଙ୍କ ସହଯୋଗ କାମନା କରୁଛୁ। Electrification executive engineer to chief engineer ପର୍ଯ୍ୟନ୍ତ, କାରଣ ମନ୍ଦିରଟା ସୁନ୍ଦର ଭାବେ ଲାଇଟିଂ ହେବ, ଟେମ୍ପୁଲଟା ଲାଇଟିଂ ହେବ, ପଡ଼ୋଶୀ ମନ୍ଦିର ସବୁ ଲାଇଟିଂ ହେବ। ମ୍ୟୁନିସିପାଲିଟି ଯେଉଁ ସଫେଇ ଷ୍ଟାଫ୍ ମଧ୍ୟ, ତାକୁ ଧନ୍ୟବାଦ, ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଆମର ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍ ମନ୍ଦିର ଭିତରେ ବେଲ ଫୁଲଠୁ ଆରମ୍ଭ କରି ସଫା କରନ୍ତି, ଅନ୍ୟମାନେ ସଫା କରନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ୍ ସବୁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଉଛୁ। ଯେମିତି ସଫା ପ୍ରତିବର୍ଷ ହୁଏ, ନିଟ୍ ଆଣ୍ଡ କ୍ଲିନ୍ କରିବା, ସମସ୍ତଙ୍କ ସହଯୋଗରେ ଯେମିତି ଜାଗର ଯାତ୍ରା ଭଜନ ସମାରୋହ, ଲିଙ୍ଗରାଜଙ୍କ ମାନେ ଦୀପ, ସବୁ ସେବାୟତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରି 9:30 ଯେଉଁ ଘୋଷଣା କରାଯାଇଛି, ସେଇ 9:30ରେ ମହାଦୀପ ଠାକୁରଙ୍କର ଉପରକୁ ଉଠିବାର ବ୍ୟବସ୍ଥା କରିବା, ସମସ୍ତେ ସହଯୋଗ କରିବା ଏବଂ ଯେମିତି ଉଚ୍ଚ କୋଟିର ହେବ, ଶାନ୍ତି ଶୃଙ୍ଖଳାର ହେବ, ସେଇ ଲିଙ୍ଗରାଜ କରିବେ, ସେଇ କରୁଛନ୍ତି, ସେଇ ସବୁ କରୁଛନ୍ତି, ତାଙ୍କରି ଜରିଆରେ ହେଉଛି, ତାଙ୍କରି କାର୍ଯ୍ୟକ୍ରମ। ଆସନ୍ତୁ ସମସ୍ତେ ସହଯୋଗ କରି ତାଙ୍କର ଆଶୀର୍ବାଦ ନେବା।
ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।